ପୁଣି ରକ୍ତମୁଖା ଦନ୍ତା। ଜଣକୁ ଦଳି ଚକଟି ମାରିଲା ଓ ଅନ୍ୟ ଜଣେ ପ୍ରାଣ ବିକଳେ ହାତୀ ମୁହଁରୁ ବର୍ତ୍ତିଗଲା। ଗୁରୁତର ଆହତ ଜଣକ ଏବେ ମେଡିକାଲରେ ଚିକିତ୍ସାଧୀନ। ରବିବାର ପ୍ରାୟ 8:30 ହେବ। ସାରା ଗ୍ରାମରେ ଥିଲା ନିସ୍ତବ୍ଧ। ସମସ୍ତେ ନିଜ ନିଜ ଘରେ ଶୋଇପଡ଼ିଥିଲେ। ସେହି ସମୟରେ କୋଇଡ଼ା ରେଞ୍ଜ ଅନ୍ତର୍ଗତ ସାନପାଟୁଲି ଗାଁରେ ପଶିଥିଲା ଏକ ଦନ୍ତା ହାତୀ। ପ୍ରଥମେ ଜଣଙ୍କର ଘର ଭାଙ୍ଗିବା ସହ ଆସବାବପତ୍ର ଭାଙ୍ଗିରୁଜି ଚୁରମାର କଲା। ସେତିକିରେ ମନ ଶାନ୍ତି ହେଲାନି। ଘରେ ଥିବା ଧାନ ଚାଉଳକୁ ଫୋପଡ଼ା ଫିଙ୍ଗା କରି ଖାଇଲା। ହାତୀର ଉତ୍ପାତକୁ ଦେଖି ଘରେ ଥିବା ଲୋକେ ଜୀବନ ବିକଳରେ ଦୌଡ଼ି ପଳାଉଥିଲେ। ହେଲେ ବୀର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହାତୀଟି ଧରି କଚାଡ଼ିବାକୁ ଉଦ୍ୟମ କରୁଥିବା ବେଳେ ବାସନ୍ତୀ ନାୟକ ଦେଖି ପାଟି କରିଥିଲେ। ହାତୀଟି ବୀରକୁ ଫୋପାଡ଼ି ଦେଇ ବାସନ୍ତୀକୁ ଶୁଣ୍ଢରେ ଧରି ଘରଠାରୁ 30 ଫୁଟ ଦୂରକୁ ନେଇ ଗଡ଼ରେ ଦଳି ଚକଟି ମାରିଲା ଦନ୍ତା। ଏପଟେ ବନ ବିଭାଗକୁ ଦୋଷାରୋପ କରିଛନ୍ତି ଗ୍ରାମବାସୀମାନେ। କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ କି ହାତୀ ଆସିଲେ କୌଣସି ପୂର୍ବ ସୂଚନା ମଧ୍ୟ ଦେଉନାହିଁ ବନ ବିଭାଗ।
କାଲି ଘଟଣା ଆସିଲା, ମାରିଦେଲା। ମା ଥିଲେ ଆମର। 9ଟା ବେଳେ ଖାଇ ପିଇକି ଶୋଇଥିଲୁ, ହାତୀ ଆସିଲା, ମାରିଦେଲା। ତାପରେ ପାଟି କଲେ ବେଳେ ଯାଇକିନା ଆମେ ଜାଣିନୁ। ଘରଟା ଫାଷ୍ଟ ଭାଙ୍ଗିଦେଲା, ତାପରେ ବାହାରିଲା, ତାପରେ ମାରିଦେଲା ମାକୁ।
କାଲି ବର୍ଷା ହାଲକା ଫୁଲକା ଟିକେ ଟିକେ ଦଉଥିଲା। ସମସ୍ତେ ନିଜ ଘରେ ନିଜେ ରହିଥିଲୁ। ଆଉ ଆସିକି ସେ ପଣସ ଫଣସ ଖାଇକି ଗଛ ଫଛ ଭାଙ୍ଗିକି ଆସିଲା। ସେ ଦେଖ ଦେଖ କହିଲା ବେଳେ ତାର ଘରକୁ ଡାଇରେକ୍ଟ ଆସିକି ଆଟାକ୍ କରିକି ସେ ଜେଣ୍ଟସକୁ ଧରିଥିଲା। ଧରିକି ସେ ତା ଭାଇ, ମାନେ ସେ ଲେଡ଼ିସ୍ର ଭାଇ ହେଉଛି, ଆଉ ଭାଇକୁ ବଞ୍ଚାଅ ବଞ୍ଚାଅ କହିକି ଏମିତି ଚିଲାଚୁଲି କରିବାରୁ, ହଁ, ଏଇ ଆବାଜରେ ଆମେ ଶୁଣିଲୁ। ପରେ ତ ଲାଇଟ୍ର ସୁବିଧା ନାହିଁ, ଆମର କରେଣ୍ଟ ଫରେଣ୍ଟ କିଛି ନାହିଁ, କାଟି ଦିଆହେଇଛି, ତ ଚାର୍ଜର ଲାଇଟ୍ ନାହିଁ, କିଛି ନାହିଁ। ସେତେବେଳେ ସବୁ କିଛି ବାହାର କରତେ କରତେ ଆମକୁ ସମୟ ଲାଗିଯାଇଥିଲା ଟିକେ। ତଥାପି ସେତେ ସମୟକୁ ଆମେ ଲାଇଟ୍ ଫାଇଟ୍ ଭରେଇକି ଗଲା ବେଳକୁ ସେ ଜେଣ୍ଟସକୁ ଫିଗି ଫୁକା ସାରିକି ଲେଡ଼ିସ୍କୁ ଧରିକି, ହଁ, ମାରି ସାରିଥିଲାନି। ହଁ, ଫରେଷ୍ଟ ବାଲା ତାର ଟିକେ ସମୟ ପରେ ପହଞ୍ଚିଥିଲେ, 5-10 ମିନିଟ୍ ପରେ ପହଞ୍ଚିଥିଲେ। ସେମାନେ ଆସିକି ବି ଘୋଡ଼ା ଘୋଡ଼ି କଲେ। କିନ୍ତୁ ଆମର କିଟା ହେଉଛି ଅସୁବିଧାଟା ସବୁବେଳେ ବାରମ୍ବାର ଆସୁଛି, ସେଇ ଜାଗାଟା ହିଁ ଆଟାକ୍ ହେଉଛି। ଆମକେ କିଛି ଟିକେ ଲାଇଟ୍ ଫାଇଟ୍ର ସୁବିଧା ଟିକେ ହଉ। ଆଉ ଯଦି ବି ଫରେଷ୍ଟ ବାଲା ସେପଟୁ ଧର ମାନେ ଜାଣୁଛନ୍ତି ଏଇ ଜାଗାରେ ଅଛି କି କି ବୋଲିକି, ସେମାନେ ବି ଟିକେ ମାନେ ଜଣେଇଦେବା କଥା ଲୋକମାନଙ୍କୁ ସତର୍କ। ଆଉ ହୁଏତ ସେ ଗରିବ ଦୁଃଖୀ ଲୋକମାନେ ତାଙ୍କର ଯାହା କିଛି କ୍ଷତିପୂରଣ ବି କିଛି ଦେବା କଥା।
ଆକ୍ରମଣ କରିଲା ଯୋଗୁରୁ ଜଣକୁ ଧରି ପକେଇଲା, ବୁଝିଲେ କି? ଜେଣ୍ଟସ ଜଣକୁ ଧରି ପକେଇଲା। ତ ଜେଣ୍ଟସ ଜଣକୁ ଧରି ପକେଇଲା ବେଳକୁ ମୋ ଭାଇକୁ ବଚାଅ, ମୋ ଭାଇକୁ ବଚାଅ ବୋଲିକିରି ସିଏ ଲେଡ଼ିସ୍ଟେ ଚିଡ଼ିଲେ। ଲେଡ଼ିସ୍ ଚିଡ଼ିଲା ପରେ ଲେଡ଼ିସ୍କୁ ଆକ୍ରମଣ, ସେ ଜେଣ୍ଟସକୁ ଫିଙ୍ଗିଦେଲା ହାତୀ। ହାତୀ ଫିଙ୍ଗିଦେଲା ପରେ ଜେଣ୍ଟସକୁ ଲେଡ଼ିସ୍କୁ ଧରି ପକେଇଲା। ଧରି ପକେଇଲା ପରେ ଲେଡ଼ିସ୍ ଚିଡ଼ିଛି ଦୁଇଥର ସାର୍। ଦୁଇଥର ଚିଡ଼ିଲା ପରେ ଭାଙ୍ଗି ଯାଇଛି ଲେଡ଼ିସ୍ର, ଆଉ ମୁହଁ ପଟେ ରକ୍ତ ଫକ୍ତ ବାହାରିଲା, ଆଉ ଛାତିରେ ମାଡ଼ି ଦେଇଛି ହାତୀ। ଏମିତି କିଛି ତ କମ୍ୟୁନିକେସନ୍ ନାହିଁ ସାର୍, ଲାଇଟ୍ର ସୁବିଧା ନାହିଁ କି ତାପରେ ସେ ଫରେଷ୍ଟର, ଯଦି ଫରେଷ୍ଟ ଆସିଲେ ବି ଆମକୁ କିଛି ଜଣଉନାହାନ୍ତି। ଆସିଲେ ପଛପଟେ ଆମେ ଜାଣିବୁ କେମିତି ସାର୍? ଭୟ ଲାଗୁଛି।
ତ ସେଟା ତ ଆମେ କହୁଛୁ, ଆମ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ହିଁ ଭୁଲ। ସେମାନେ ଜାଣିବା କଥା ହାତୀଟା ଏଇ ଦିଗରେ ଆସିଛି। କମ୍ ସେ କମ୍ ପ୍ରଥମେ ଆସିକରି ଆମ ଗାଁ ବାଲାକୁ ସତର୍କ ସୂଚନା ଦେବା କଥା କି ହାତୀ ପହଞ୍ଚୁଛନ୍ତି, ଘଣ୍ଟା 2 ଘଣ୍ଟା ଟିକେ ଅପେକ୍ଷା କରନ୍ତୁ କି ଦେଖନ୍ତୁ। ସେମାନେ ଆସିକି ସତର୍କ ଦେବେନି। ହାତୀ ଆସିକି ଏଠି ସବୁ କିଛି କାମ ମାନେ ଖେଳ ଖତମ କରି ସାରିଲା ପରେ ସେମାନେ ଏଇ ରୋଡ଼ ଉପରେ ଅଛନ୍ତି। ଆମେ ଡାକୁଛୁ ଜଣକୁ ମାରିଦେଲାଣି, ଜଲ୍ଦି ପହଞ୍ଚ, କିନ୍ତୁ ସେମାନେ ସେଇ ରୋଡ଼ ଉପରେ ଠିଆ ହେଇକି ରହୁଛନ୍ତି। ଯଦି କାଲି ବି ସତର୍କ ଅବଲମ୍ବନ ଥିଲା, 10 ମିନିଟ୍ ଆଗରୁ ବି ଯଦି ପହଞ୍ଚିକରି ଏଠି ଆମକୁ କହିଦେଇଥାନ୍ତା, ଜଣେଇଥାନ୍ତେ, ତାହେଲେ ଏଭଳିଆ ଆଜି ଏ ଅବସ୍ଥା ହେଇନଥାନ୍ତା। ହଁ, ଖାଲି ଫୋର୍ସ ହେଇକରି ଗାଡ଼ି ଉପରେ ହିଁ ବୁଲୁଛନ୍ତି, ସେମାନେ ଫିଲ୍ଡକୁ ଉତରୁନାହାନ୍ତି। ସେମାନେ ଦେଖୁଛନ୍ତି ଯେ ହାତୀଟା କୁଆଡ଼େ ଗଲା, ସେମାନେ ଖାଲି ସେତିକି ପେଟ୍ରୋଲିଂ କରୁଛନ୍ତି। କିନ୍ତୁ କାହାର ଘର ଭାଙ୍ଗିଲା, କ'ଣ କଲା, ସେଟା ସେମାନେ ଆସିକରି କମ୍ ସେ କମ୍ ଆସିକରି ଆମ ଏଇ ଜାଗାରେ କାଲି ପହଞ୍ଚିଥାନ୍ତେ, 10 ମିନିଟ୍ ଆଗରୁ ବି କହିଥାନ୍ତେ ଏଇପଟେ ହାତୀଟା ଆସୁଛି, ଆପଣ ଟିକେ ସତର୍କ ରୁହନ୍ତୁ 2 ଘଣ୍ଟା କି 3 ଘଣ୍ଟା। ତାପରେ ଆମେ ସେଟା ସତର୍କ କରିକରି ଆମେ ରହିଥିଲେ ତ ଆଜି ଏ ଘଟଣାଟା ହେଇନଥାନ୍ତା।
ଖାଲି ବନ ବିଭାଗ ହାତୀକୁ ସୁରକ୍ଷା ଦେଉଛି, ଏପଟେ ଲୋକଙ୍କୁ ମାରୁଛି, ଯାହାକୁ ନେଇ ଅସନ୍ତୋଷର ଦାନା ବାନ୍ଧୁଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।